ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ପଦ୍ମାବତୀ ଠାରୁ ଶୁକପକ୍ଷୀର ବିଦାୟ ଓ କଳ୍କୀଙ୍କ ସାକ୍ଷାତ। ସୁତ ଉବାଚ। ସୁତ ମୁନି କହନ୍ତି ହୋ ଶୁଣ ଋଷିବର, ଏହି କଳ୍କୀ ପୁରାଣ ସେ ଶାସ୍ତ୍ର ମଧ୍ୟେ ସାର। ସ୍ୱୟଂ ଶୁକଦେବ ପରୀକ୍ଷିତଙ୍କ ଆଗରେ ବଖାଣନ୍ତି ଭାଗବତ ତ୍ରିବେଣୀ ତଟରେ। ପରୀକ୍ଷିତ ପୁଛିଥିଲେ କଳିର ଚରିତ, ଗୋଟେ ଗୋଟେ କରି ଶୁକ କହିଥିଲେ ବ୍ୟକ୍ତ। ମୁହିଁ ସେଠାବରେ ଥିଲି ତାହାଙ୍କ ସଙ୍ଗରେ, ଶୁକ ମୁଖ ଶୁଣି କହେ ଯେ ତୁମ ଆଗରେ। ବିଷ୍ଣୁ ପୂଜା ବିଧି ଶୁଭ ପଦ୍ମା ଠାରୁ ଶୁଣି ଆନନ୍ଦ ହୋଇଣ ସେହି ଲୋଟିଲା ଧରଣୀ। ବୋଇଲା ଗୋ ମାତ ମୁହିଁ ଏହି ଜନମରୁ ମୁକତି ହୋଇଲି ଆଜି ତବ ପ୍ରସାଦରୁ। ଏତିକି ମାତର ପଦେ ଅନୁରୋଧ ମୋର, ଦିଅନ୍ତୁ ବିଦାୟ ଯିବି ପ୍ରଭୁଙ୍କ ପାଶର। ପଦ୍ମା ଉବାଚ। ଶୁକ ବିଦାୟ ମାଗନ୍ତେ ପଦ୍ମା ଯେ ପୁଛନ୍ତି, କହିବୁ ପ୍ରଭୁଙ୍କୁ ଯେନେ ମୋତେ ନ ଭୁଲନ୍ତି। ଆହୁରି ମଧ୍ୟ କହିବୁ ଠାକୁରଙ୍କୁ ମୁହିଁ ନ ଦେଖିବା ଯାଏଁ ଅନ୍ନ ଯେ ଭୁଞ୍ଜିବି ନାହିଁ। ଯେଉଁଦିନ ପଦ୍ମପାଦ କରିବି ଦର୍ଶନ, ସେହି ଦିନ ଜାଣେ ଅନ୍ନ କରିବି ଭୋଜନ। ଏତେ କହେ ଶୁକେ ବିଦ୍ୟା ଫଳ, ଏତେ କହେ ଶୁକେ ଦିବ୍ୟ ଫଳ ଭୁଞ୍ଜାଇଲେ। ସମାଦରେ ତାକୁ ମାତା ବିଦାୟ ଯେ ଦେଲେ। ଚାହୁଁ ଚାହୁଁ ଶୁକ ପକ୍ଷୀ ଆକାଶ ଉଡ଼ିଲା, ଚାହିଁଛନ୍ତି ପଦ୍ମାବତୀ ଦୃଶ୍ୟ ନ ହୋଇଲା। ସୁବେଶା ସଖୀକି ଚାହିଁ ବୋଲନ୍ତି ସୁମୁହିଁ, ଧନ୍ୟ ଏହି ପକ୍ଷୀ ୟାର ସମକେ ନୋହଇ। ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର କରିଣ ଆଦର, ପାଳି ଅଛନ୍ତି ଯାହାକୁ ରଖି ନିଜ ଘର। ପୁଣି ନିଜ ହସ୍ତେ ତାକୁ ଫଳ ଯେ ଭୁଞ୍ଜାନ୍ତି, ନୀତି ପ୍ରତି ତାହାକୁ ଯେ ସାକ୍ଷାତ ଦିଅନ୍ତି। ତେଣୁ ସେହି ଶୁକ ସମ କେବା ସରି ହେବ, ପକ୍ଷୀଗଣ ମଧ୍ୟେ ଶ୍ରେଷ୍ଠ ଅଟଇଏ ଧ୍ରୁବ। ଏପରି ପଦ୍ମାବତୀ ସଖୀଙ୍କୁ କହିଲେ, ଆନନ୍ଦରେ ପ୍ରଭୁପାଦ ଧାଇଣ ରହିଲେ। ସୁତୋବାଚ। ଶୁଣ ହେ ବିଧୁ ବିବୁଦ୍ଧ ଜନେ, ଦେଇ ମନ କନୁ, ଗଗନ ମାର୍ଗରେ ଶୁକ ଯାଏ ଯେ ଉଡ଼ିଣ। କେତେ ନଦ କେତେ ନଦୀ କେତେ ପର୍ବତ, କେତେ ଯେ ସମୁଦ୍ର ଡେଇଁ ଯାଏ ସେ ତୁରିତ।
ତାହା କଳିବାରେ କେହୁ ସକ୍ଷମ ହୋଇବ? ପ୍ରଭୁ ବଳେ ବଳି ଯେହୁ ତା ସମ କେ ହେବ? ଯେଉଁ ଦିନ ଶୁକ ପକ୍ଷୀ ସିଂହଳକୁ ଗଲା, କଳକେ ପ୍ରଭୁର ମନ ଅଥୟ ହୋଇଲା। ଶୟନ ଭୋଜନ ମାନ ଶାନ୍ତ ନ ଲାଗଇ, କେବେ ଶୁକ ଫେରିବ ସେ ପଥ ଛନ୍ତି ଚାହିଁ। ସେଦିନ ମଧ୍ୟ ଶୂନ୍ୟକୁ ଚାହିଁଥିଲେ ହରି, ଦେଖିଲେ ଆକାଶେ ଶୁକ ଆସେ ଉଡ଼ି କରି। ପ୍ରଭୁଙ୍କ ମନ ଆନନ୍ଦ କହିଲେ ନ ସରେ, କର ବଢ଼ାଇଲେ ଶୂନ୍ୟେ ଶୁକର ଆଶାରେ। ତୀର ବେଗେ ଆକାଶରୁ ଆସି ପକ୍ଷୀ ବର ପ୍ରଣାମ କରି ବସିଲା ପ୍ରଭୁ ପଦ୍ମକର ହସ୍ତରେ ବସନ୍ତେ ଶୁକ ପ୍ରଭୁ ଆଉଁସିଲେ। ଶ୍ରୀକର ପରଶ ପାଇ ସେ ଅସ୍ୱସ୍ତି ହେଲେ। ପଥ ଶ୍ରମ ବାଧା ତାର ମନେ ନ ପଡ଼ିଲା, ନୀରବ ହୋଇଣ ପଦ୍ମ କରରେ ବସିଲା। ପକ୍ଷୀର ଥଣ୍ଟରେ ପ୍ରଭୁ କରିଣ ଚୁମନ, କ୍ଷୀର ଆଣି ତାହାକୁ ଯେ କରାଇଲେ ପାନ। କିଛି କ୍ଷଣ ଯାଏଁ ବସି ପକ୍ଷୀ ସ୍ଥିର ହୁଅନ୍ତେ, କୋମଳ ବଚନେ ପ୍ରଭୁ କହନ୍ତି ଯେ ଶାନ୍ତେ। କହ ପକ୍ଷୀ ବର ଶୁକ ଶୁଭ ଖବର, ତୁମ୍ଭଙ୍କୁ ଚାହିଁଣ ଆଖି ପାଣି ମନେ ମୋର। ଯେଉଁ ମଣି ରତ୍ନ ଅଙ୍ଗେ ହୋଇଛ ଭୂଷିତ, କାହୁଁ କାହୁଁ ପାଇଲ ଏହାକୁ କୁହ କରି ସତ୍ୟ। ଶ୍ରୀରାମଚନ୍ଦ୍ରଙ୍କ ସଖା ହନୁ ଯେଉଁ ପରି, ମୋହର ପ୍ରିୟ ବାନ୍ଧବ ତୁମ୍ଭେ ସେହିପରି। ଏତେ କହି ପଦ୍ମକରେ ପକ୍ଷ ଆଉଁସନ୍ତି, ବାର ବାର ଶୁକମୁଖେ ଚୁମ୍ବନ ଦିଅନ୍ତି। ଶୁକ ଉବାଚ। କଳକି ପ୍ରଭୁଙ୍କ ବାକ୍ୟ, କଳ୍କୀ ପ୍ରଭୁଙ୍କ ବ୍ୟାକୁଳ ଦେଖି ପକ୍ଷୀବର କୋମଳ ମଧୁର ବାଣୀ ଭାସି ଭାସଇ ସତର। ହେ ଜଗତ ନାଥ ତବ ପରସାଦେ ମୋର ପଥେ କୌଣସି ଅନିଷ୍ଟ ଭୋଗିନି ସତର। ନିଦନ୍ଦରେ ସିଂହଳରେ ପ୍ରବେଶ ହୋଇଲି, କେତେ ନଦୀ କେତେ ସେତୁ ଉଡ଼ି ପାର ହେଲି। ଯେତେବେଳେ ଅଙ୍ଗ ମୋର ହେଲା ଅଶକତ, ତବ ନାମ ସ୍ମରନ୍ତେଣ ହୋଇଯାଏ ଶକ୍ତ। ଯାହାର ସହାୟ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର, ତାର ବାକି କରିପାରେ ଯେ ବିପତ୍ତି ଛାର। ତେଣୁ କିଛି ମାତ୍ର ମୁହିଁ ଦୁଃଖ ଭୋଗି ନାହିଁ, ତା ସର୍ବଶୁଭେ ଯାଇ ସେଠା ବରେ ମିଳିଛଇ। ପ୍ରଥମେ ସୁବଳଗିରି ନିକଟେ ମିଳିଲି, ରାମ ରାମ ସଦାଗିରି ଘୋଷୁଛି ଦେଖିଲି। ଦିବ୍ୟ ଗୁମ୍ଫା ମାନଙ୍କରେ ସିଦ୍ଧ ସାଧୁଗଣ ତ୍ରେତା ଯୋଗୁ ଘୋଷୁଛନ୍ତି ଶ୍ରୀରାମ ଚରଣ। କି କହିବି ପ୍ରଭୁ ତାଙ୍କ ତେଜ ଅନର୍ଗଳ, ସ୍ପନ କାନ୍ତି ପ୍ରାୟ ଅଙ୍ଗ ଦିଶଇ ବିରଳ। ତାହାଙ୍କ ଚରଣ ଯାଇ କରିଲି ଦର୍ଶନ, ଦିବ୍ୟ ଫଳ ମୂଳ ତହିଁ କରିଲି ଭୋଜନ। କିଛି ସମୟ ସେଠାରେ ବିଶ୍ରାମ ସାରିଲି, ସୁସ୍ଥ ହୋଇ ରାଜପୁର ଭିତରେ ଚଳିଲି। ସାରା ନଗ୍ର ଯାକ ବୁଲି ମାତାଙ୍କୁ ନ ପାଇ ନଗର ପଛ ଉଦ୍ୟାନେ ପ୍ରବେଶିଲି ଯାଇ। ସେଠାରେ ଦେଖିଲି ଏକ ଦିବ୍ୟ ପୁଷ୍କରିଣୀ, ଚୌପାଶେ ଦାମୀ ପ୍ରସ୍ତର ହୋଇଛି ଛାଉଣି। ଘାଟ ଖଞ୍ଜା ହୋଇଅଛି ଧର୍ମର ପ୍ରସ୍ତରେ, ନାଲି ନେଳେ କଳା ଧଳା ବିଭିନ୍ନ ରଙ୍ଗରେ।
କି କହିବି ସେ ପୋଖରୀ ସମ ଆନନ୍ଦରେ, ଦେଖେ ନାହିଁ ନେତ୍ର ମୋର କେବେ ଜୀବନରେ। ଉଦ୍ୟାନ ମହିମା କିବା କହିବି ମୁଖରେ, ଇନ୍ଦ୍ର ନନ୍ଦନ କାନନ ସମ ନୁହେଁ ତାରେ। ବିବିଧ କୁସୁମ ଗନ୍ଧ ପାଇ ମଧୁକର, ଗୁଣ ଗୁଣ ବିଚରନ୍ତି ସେହି ସେଠାବର। ଆଉ ଆଡ଼ ଦୀର୍ଘ ଆଡ଼ ତ୍ରୋଷ ତାର ଆୟତନ, ଦେଖିଲା ଲାଗି ଦର୍ଶକେ ଯାଆନ୍ତି ସେ ସ୍ଥାନ। ସମୁଦ୍ର କୂଳକୁ ଲାଗି ଅଛି ସେ ଉଦ୍ୟାନ, ଅଦିନେ ମନ୍ଦ ମଳୟ ବହେ ଘନ ଘନ। ଦଣ୍ଡେ ନିମିଷେ ଭୂଷାତ ବିଶ୍ରାମିଲେ ତହିଁ, ସମସ୍ତ ଅଙ୍ଗ ତାହାର ଶୀତଳ ହୁଅଇ। ସେହି ଉଦ୍ୟାନ ମଧ୍ୟରେ ସରୋବର ଗୋଟି, ବିଶେଷ ଶୋଭା କିଆ ବିକାଶେ ଜଳ ଲାଗେ ମିଷ୍ଟି। ହେଲେ ମଧ୍ୟ ସେ ଉଦ୍ୟାନେ ପୁରୁଷର ଛାଇ ପଡ଼ଇ ନାହିଁ, ପ୍ରହରୀ ସଦା ଜାଗିଛଇ। କେବଳ ଯେ ମାମଣିଙ୍କ ସଖୀମାନେ ଯାନ୍ତି ସ୍ନାନ କୌତୁକ ଭ୍ରମଣ ସେଠାରେ କରନ୍ତି। ମୁହିଁ ଏକା ଜାଣି ସେହି ଉଦ୍ୟାନକୁ ଯାଇ ପୁଷ୍କରିଣୀରେ ଦେଖିଲି ପଦ୍ମ ଆଉ ସହି। ଜଳ କ୍ରୀଡ଼ାରେ ସମସ୍ତେ ହୋଇଛନ୍ତି ରତ, ତା ମଧ୍ୟେ ଫୁଟି ଶୋଭନ୍ତି ଜଗତର ମାତ। ରାହୁ ଗ୍ରାସ ଚନ୍ଦ୍ର ପ୍ରାୟ ଜ୍ୟୋତି ତାହାଙ୍କର, ମଳିନ ଦିଶଇ ଛଡ଼ା ଫୁଲ ପରକାର। ଏହା ଦେଖନ୍ତେ ମୋ ମନେ ଦୁଃଖ ହେଲା ଅତି, ଭାବିଲି କିମ୍ପା ଏପରି ଦେଖାଯାନ୍ତି ସତୀ। ତାପରେ ଅଁଳା ବୃକ୍ଷ ଡାଳରେ ବସିଲି, ସଖୀ ସଙ୍ଗେ କଥାବାର୍ତ୍ତା ହେବାର ଶୁଣିଲି। କିନ୍ତୁ ତବ ଲାଗି ଝୁରେ ଝୁରେ ଦିନ ରାତି, ସୁନା ଦେହ ଗୋଟି ସେ ଯେ ଚୁନା କରୁଛନ୍ତି। କହିଲେ ତାହାଙ୍କ ପ୍ରିୟ ସହିଙ୍କୁ ବୁଝାଇ, ପ୍ରଭୁ ନ ଆସିଲେ ପ୍ରାଣ ନ ରଖିବି ମୁହିଁ। ସଖୀମାନେ ତାଙ୍କୁ ବହୁ ପ୍ରକାର ବୋଧିଲେ, ନ ଶୁଣି ମାତା ଅଧିକ କ୍ରୋଧେ ଯେ କାନ୍ଦିଲେ। ତାଙ୍କ କାନ୍ଦଣା ଦେଖି ମୁଁ ସହି ନ ପାରିଲି, ତବ ନାମ ତିନିବାର ଉଚ୍ଚାରଣ କଲି। ନାମ ଶୁଣନ୍ତେ ଜନନୀ ବଣାୟଣୀ ପରି, ଚୌଦିଗକୁ ଚାହିଁଲେ ସେ ନିରୀକ୍ଷଣ କରି। କହିଲା କିଏ ମୋ କାନେ ଅମିୟ ଭାରତୀ, ଶୁଣାଇଣ ତୃପ୍ତ କଲା ମତ ପତ ଛାତି। ଆବର ବୋଇଲେ ମୋତେ କର ଶୀଘ୍ର ଦେଖା, ପ୍ରଭୁ ଖବର ଦେଇ ମୋ ପ୍ରାଣ କର ରକ୍ଷା। ଏପରି ବିକଳ ହନ୍ତେ ଜନନୀ ମୋହର, ଉଡ଼ି ଉଡ଼ି ବସିଲି ମୁଁ ପୋଖରୀ ଘାଟର। ଭକ୍ତି ଭରେ ମାତାଙ୍କର ଚରଣେ ନମିଲି, ତାହା ପରେ ପରିଚୟ ମୋର ଶୁଣାଇଲେ। ଆବର ବୋଇଲେ ଚାଲ ଏକାନ୍ତ ଗୋ ମାତ, କହିବି ଠାକୁରଙ୍କର ବାରତା ମୋ ଗୁପ୍ତ। ମୋ କଥା ଶୁଣିଣ ମାତ ଅଧା ସ୍ନାନ ସାରି, ଓଦା ସର ସର ମୁକୁଳିତ ଯେ କବରୀ। କଳା ମଚ ମଚ କେଶ ପାଦ ପରିଯନ୍ତେ, ଲମ୍ବି ଥାଏ ନ ବାନ୍ଧିଣ ଚାଲିଲେ ତୁରିତେ। ସ୍ନେହ ଭରେ ସ୍ନେହ ବସେ ପଦକରେ ମୋତେ ଯେ ବସାଇ, ଆନନ୍ଦ ମନରେ ନବରକୁ ଗଲେ ଧାଇଁ। ସଖୀମାନେ ତାଙ୍କ ସଙ୍ଗେ ଯିବାକୁ ଧାମନ୍ତେ, ମନା କରିଦେଲେ ମାତ ଗଲେ ସେ କାନ୍ତେ। ଆଗୁ ରାହୁ ଛାୟା ଦିଶୁ ଥିଲା ଯେ ବଦନ, ସେବେଳେ ଦେଖିଲି ପୂର୍ଣ୍ଣ ଇନ୍ଦ୍ର ଇନ୍ଦୁର ସମାନ। ନିରୋଳା ଆସେ ଯହିଁ ଜନ କୋଳାହଳ, ନାହିଁ ସେଠାରେ ମିଳିଲେ ମାତା ଯେ ଚଞ୍ଚଳ। ଅମୃତ ସମାନ ଖାଦ୍ୟ ମୋତେ ନିଜ କରେ ଭୁଞ୍ଜାଇଣ ଦେଲେ ମାତ ହରଷ ଚିତରେ। ସ୍ୱୟଂ ମାତାଙ୍କ ହସ୍ତରେ କରିଣ ଭୋଜନ, ସବୁ ବାଧା ବିଘ୍ନ ହରି ଗଲା ତତକ୍ଷଣ। ତାପରେ ବ୍ୟାକୁଳ ହୋଇ ପୁଛିଲେ ସମସ୍ତ, ଆଗ ପଚାରିଲେ ପ୍ରଭୁ ଛନ୍ତି କୁଶଳେ ତ, ଶରୀର ତାଙ୍କର ସୁସ୍ଥ ଅଛି କି ହେ ଶୁକ? ହସ ହସ ଶୋଭଇ କି ସଦା ପଦ୍ମମୁଖ। ଯେପରି ବହୁତ ଦିନ କାନ୍ତ ସଙ୍ଗତର ଚଳିଲା ପରି ପୁଛିଲେ ସମସ୍ତ ଖବର। ଆବର ସମସ୍ତ କଥା ମୋତେ ପଚାରିଲେ, ଅବଶେଷ କରି ମାତ ବହୁତ କାନ୍ଦିଲେ। ଶେଷେ କହିଛନ୍ତି ଯେବେ 2 ମାସ ମଧ୍ୟର ନ ଆସିବେ ପ୍ରଭୁ ପ୍ରାଣ ହାରିବି ନିକର। ସ୍ତ୍ରୀ ହତ୍ୟା ଦୋଷରେ ତୁମ୍ଭ ପ୍ରଭୁ ହେବେ ଦାୟୀ, କହିବୁରେ ଶୁକ ମୋର ଦୁର୍ଦଶା ବୁଝାଏ। ଏପରି ସବୁ କଥା ଗୋଟି ଗୋଟି କରି କଳ୍କୀ ପ୍ରଭୁଙ୍କୁ କହଇ ଶୁକ ଯେ ବିସ୍ତାରେ। ମୌନ ହୋଇଣ ଜଗନ୍ନାଥ ଶୁଣୁଥାନ୍ତି, ମୁରୁକି ମୁରୁକି ଦର ଦର ଯେ ହସନ୍ତି। ଆବର ସମସ୍ତ କଥା ଯହୁଁ ସେ ଶୁଣିଲେ, ବାଳକଙ୍କ ପରି କଇଁ କଇଁ ଯେ କାନ୍ଦିଲେ। ମନେ ଭାବିଲେ ତ୍ରେତୟା ଯୁଗର ଯେ କଥା, ବେଦମତୀ ହୋଇ ଆଗୁ ଆସିଥିଲେ ମାତା। ଦୁଷ୍ଟ ରାବଣ ମାତାଙ୍କର ଅଙ୍ଗ ଯେ ଛୁଅନ୍ତେ, ଶରୀର ମଧ୍ୟରୁ ପ୍ରାଣ ହାରିଲେ ସେ ସାଥେ। ତାପରେ ବହୁତ ଦିନ ଅଭିମାନେ ରହି ସୀତା ଅବତାର ହୋଇ ଆସିଲେ କମହି। ଦ୍ୱାପରରେ ସେହିପରି ଦିନଙ୍କ କଥାରେ କେତେ ବଡ଼ ଅଭିମାନ କଲେ ସେ କୁଞ୍ଜରେ। ଚନ୍ଦ୍ରାବଳୀ ପୁରେ ରହି ହୁଅନ୍ତେ ଉଛୁର, ଲଳିତା ଦେଖିଣ ଯାଇ କହିଲା ଖବର। ସେ କଥା ଶୁଣି ଶ୍ରୀ ରାଗରେ ଗର୍ଜରିତ ହେଲେ, କଳା ରଙ୍ଗ ନ ଦେଖିବି ଶପଥ କରିଲେ। ମୁହିଁ କେତେ କୌଶଳେ ନାଶି ଅଭିମାନ ଶ୍ରୀରାଧାଙ୍କର କରିଲି ଯେ ମାନ ଭଞ୍ଜନ। ସେ ତ ପଦ୍ମାବତୀ ରୂପେ ଜନ୍ମ ହୋଇଛନ୍ତି, ମନ କଥା ଖୋଲି ଶୁକ ଆଗେ କହିଛନ୍ତି। 2 ମାସ ଆଗୁ ନ ଗଲେ ଅଭିମାନେ ସତୀ, ଝାସ ଦେବେ ସମୁଦ୍ରରେ ସତ୍ୟ ଏ ଭାରତୀ। ଏପରି ମନ ମଧ୍ୟେ ଭାବି ଦାମୋଦର ବୋଇଲେ ଆଉ କି କଥା କହିବୁ ତାଙ୍କର। କର ଯୋଡ଼ି ଶୁକ କହେ ସମସ୍ତ କାରଣ, ଯେଉଁ ପରି ହୀରାମଣି ଦେଲେ ମାଖଞ୍ଜିଣ। ଆବର ବୋଇଲେ ଶୁକ ପକ୍ଷୀ ଯୋଡ଼ି କର, କେବେ ଯିବ କୁହ ପ୍ରଭୁ ଫେଡ଼ି ମୋ ଆଗର। ଶୁଣିଲେ ଶ୍ରୀମୁଖ ମୁହିଁ ଆଜିରେ ଗମିବି, ବାରତା ଦେଇ ତାହାଙ୍କୁ ସନ୍ତୋଷ କରିବେ। ଅନ୍ନ ଭୋଜନ ନ କରି ସଦା ଅନଶନ କରି ରହିଥିବେ ଚାହିଁ ତବ ଆଗମନ। ଯେ ଯୋଗେ ସୁବର୍ଣ୍ଣ ତନୁ କ୍ଷୀଣ ଯେ ହୁଅଇ, ନୟନରୁ ଅଶ୍ରୁଜଳ ସର୍ବଦା ବହଇ। ତେଣୁ ପ୍ରଭୁ ପଡ଼ୁଅଛି ଚରଣେ ତୁମର, ଶୀଘ୍ର ଯିବା ଲାଗି ଦେବ କରନ୍ତୁ ବିଚାର। ସେ କଥା ଗୋଟିକ କହି ମାତାଙ୍କ ଛାମୁର ଖବର ଜଣାଇ ଦେବି ଫେରି ମୁଁ ସତର। କଳ୍କୀ ପ୍ରଭୁ ବୋଇଲେ ଯାଅ ପକ୍ଷୀବର, 8 ଦିନ ମଧ୍ୟେ ଆମ୍ଭେ ହୋଇବୁ ହାଜର। କହିବୁ ପଦାଙ୍କୁ କଳା ଅଶ୍ପ ଆରୋହୀଣ, 12 ହାତ କରବାଳ କଣ୍ଠ ତଟରେ ଯେ ଥିବ। ଏହି ବେଶେ ଆମ୍ଭେ ଯାଇ ହୋଇବୁ ହାଜର, ସେହି ଅଶ୍ବେ ତାଙ୍କୁ ଘେନି ଆସିବୁ ନଗର। ଶୁଣି ପ୍ରଭୁଙ୍କର ବାଣୀ ଶୁକ ଯେ ଆନନ୍ଦ, ତତକ୍ଷଣେ ବାହାର ହେଲା ବନ୍ଦୀ ପଦ୍ମପାଦ। ସେହି ପ୍ରଭୁ କଳ୍କୀଙ୍କର ଅଭୟ ଚରଣ ଭଜି କ୍ଷେତ୍ର କରଇ ଯେ ଏ ପଦ ପୂରଣ। କହ ଇଏ ଅଧମ ଅଜ୍ଞାନହୀନ ଦାସ, ଦୋଷ ମୋର ନ ଘେନିବ ହେ କଳକୀଶ। ବୋଲ କଳ୍କୀ ଭଗବାନଙ୍କର ଆନନ୍ଦେ ବୋଲ ସର୍ବେ ଏକବାର ହରି ବୋଲ।